ଆମର ଯିଏ ଅଛନ୍ତି ନର୍ସିଂ ଅଫିସର ଜଣେ ବୈପାରିଗୁଡ଼ା କମ୍ୟୁନିଟି ହେଲ୍ଥ ସେଣ୍ଟରର ନର୍ସିଂ ଅଫିସରଙ୍କ ଅଭିଯୋଗ କ୍ରମେ ଗତ 7 ତାରିଖରେ ଆମେ ଗୋଟେ କେସ୍ ରୁଜୁ କରିଥିଲୁ। ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କର ବକେୟା ସାଲାରୀ ପାଇବା ପାଇଁ ତାଙ୍କୁ ଡାକ୍ତର ବିଶ୍ୱଜିତ ଭୂୟାଁ ଦାବି କରିଛନ୍ତି 10% of the salary। ଆଉ ସିଏ ନେବେ, ସେ କହୁଛନ୍ତି ଡାଇରେକ୍ଟ ନେବେନି, ସେ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି ଫାର୍ମାସିଷ୍ଟ ମୋବାଇଲ ହେଲ୍ଥ ୟୁନିଟ୍ର ମିଟୁ ଓରଫ ଉତ୍ତମ ମୋହନକୁଦ, ତାଙ୍କ ମାଧ୍ୟମରେ ସେ ପଇସା ନେବେ। ତେଣୁ ଏଇ କଥାବାର୍ତ୍ତା ହେଲା ପରେ ସେ ଆସିକି ଅଭିଯୋଗ କଲେ। ଅଭିଯୋଗ ହିସାବରେ ଆମେ ତାପରେ ତତ୍ପରତା ଆମର ଯାହା ଫର୍ମାଲିଟି ସବୁ ମେଣ୍ଟେନ୍ କଲୁ। ଏକର୍ଡ଼ିଂଲି ଆମେ ତାଙ୍କୁ ରେଡ଼ି କରିକରି ଆମର ଯେଉଁ ରଙ୍ଗବୋଳା ଟଙ୍କା ତାଙ୍କୁ ପଠେଇଥିଲୁ ଦେବା ପାଇଁ ନର୍ସିଂ ଅଫିସରଙ୍କୁ। ଗତକାଲି 8 ତାରିଖ ଦିନ ସେ ତାଙ୍କର ଯେ ଡ୍ୟୁଟିରେ ଯେତେବେଳେ ଥିଲେ, ଡାକ୍ତର ବିଶ୍ୱଜିତ ଭୂୟାଁଙ୍କ ଇନଷ୍ଟ୍ରକ୍ସନ୍ ହିସାବରେ ସମ୍ପୃକ୍ତ ମିଡ଼ିଏଟର ଯିଏ ଫାର୍ମାସିଷ୍ଟ ଉତ୍ତମ, କ'ଣ ତାଙ୍କ ନାଁ, ମୋହନ କୁଦା ଯିଏ ଓରଫ ମିଟୁ, ସେ ଆସିଥିଲେ ତାଙ୍କ ଡ୍ୟୁଟି ରୁମ୍କୁ, ଅଭିଯୋଗକାରୀଙ୍କ ଡ୍ୟୁଟି ରୁମ୍କୁ ଆସିଥିଲେ। ସେ କହିଲେ, ଡାକ୍ତର ସାର୍ ପଠେଇଛନ୍ତି ଆଉ ଆପଣଙ୍କୁ ଯେଉଁ କହିଥିଲେ ପଇସା ଟଙ୍କା ଆଣିଛନ୍ତି କି 40,000 ଟଙ୍କା? ସେ କହିଲେ, ହଁ ଆଣିଛି। ତା ଭିତରେ ଟିକେ ପାଟିତୁଣ୍ଡ ଟିକେ ହେଉଥିଲା। ତେଣୁ ସେ କହିଲେ, ଠିକ୍ ଅଛି, ବାହାରକୁ ଆସନ୍ତୁ, କାଳେ ଅନ୍ୟ ଲୋକ ଦେଖେଇଦେବେ ବୋଲିକି ସେ ତାଙ୍କୁ ବାହାରକୁ ଡାକି ନେଲେ। ଗୋଟେ କରିଡ଼ରରେ ସେ ତାଙ୍କଠୁ ପଇସା ମାଗିଲେ, ଦିଅନ୍ତୁ ପଇସା ଦିଅନ୍ତୁ, ଡାକ୍ତରଙ୍କୁ ମୁଁ ପଇସା ଦେଇଦେବି ନେଇକରି। ସେ ପଇସା ନେଲେ। ପଇସା ନେଲା ପରେ ଆମର ସେଠି ଟିମ୍ ଥିଲେ, ଟିମ୍ ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କୁ ରାଉଣ୍ଡ ଅପ୍ କରିଦେଲେ ମିଟୁକୁ। ମିଟୁକୁ ରାଉଣ୍ଡ ଅପ୍ କରିବା ପରେ ତାଙ୍କୁ ପଚାରିଲେ କାହିଁକି ପଇସା ନେଉଛନ୍ତି? ସେ ଅଲଗା ପ୍ରକାର ପ୍ଲି ନେଲେ। ତାକୁ ଯେତେବେଳେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚରା ହେଲା, ସେ କହିଲେ ଯେ ହଁ, ଏଇ ଯେଉଁ ମ୍ୟାଡ଼ାମଙ୍କର ତାଙ୍କର ଏରିୟର ସାଲାରୀ ପାଇଁ ଡାକ୍ତର ଭୂୟାଁ ଆମର ଯେ ମେଡ଼ିକାଲ ଇନଚାର୍ଜ ଅଛନ୍ତି ବୈପାରିଗୁଡ଼ା ସିଏସ୍ସିର, ସେ ମାଗିଥିଲେ ପଇସା ଆଉ ମୋତେ କହିଥିଲେ ରିସିଭ୍ କରିକି ଆଣିଦେବା ପାଇଁ, ତେଣୁ ମୁଁ ତାଙ୍କ ପଇସା ନେଉଛି। ତାଙ୍କର ପକେଟ୍ ସର୍ଚ୍ଚ କଲା ବେଳକୁ ତାଙ୍କର 40,000 ଟଙ୍କା ବାହାରିଲା। ବାମ ହାତ ତାଙ୍କର ରଙ୍ଗବୋଳା ଆମେ ଯେଉଁ ପଠେଇଥିଲୁ ପଇସା, ସେଇଟା ଆମର କେମିକାଲ ପାଣିରେ ଧୁଆ ହେଲାରୁ ତାଙ୍କର ଗୋଲାପୀ ରଙ୍ଗ ହେଲା ସେ ପାଣି। ତାପରେ ପରେ ଆମେ ଟ୍ରାକ୍ କଲୁ ସେ ଡକ୍ଟର ଭୂୟାଁ କେଉଁଠି ଅଛନ୍ତି। ସେ କହିଲେ ଯେ ନାଇଁ, ସେ ପୁରୁଣା ବିଲ୍ଡିଂରେ ବସିଛନ୍ତି। ତାଙ୍କୁ ଡକା ହେଲା, କନଫ୍ରଣ୍ଟେସନ୍ କରାଗଲା। କନଫ୍ରଣ୍ଟେସନ୍ କରାହେଲା ପରେ ସେ ବି କହିଲେ ଯେ ନାଇଁ, ହଁ, ମୁଁ ତାଙ୍କୁ କହିଥିଲି ଏରିୟର ଟଙ୍କା ପାଇବା ପାଇଁ, ପଇସା ଦେବା ପାଇଁ, ତାଙ୍କ ମାଧ୍ୟମରେ ଦେବା ପାଇଁ। ଏହାକୁ ନେଇକରି ଆମେ ତ କେସ୍ କଲୁ। ଆମର କେସ୍ ନମ୍ବର ହେଲା 21 ନମ୍ବର କେସ୍, 7 ତାରିଖରେ ପଞ୍ଜୀକରଣ ହେଇଛି। ତାପରେ ଟଙ୍କା ଉଦ୍ଧାର ହେଲା ପରେ ତାଙ୍କର ବାସଭବନ ଯେଉଁ ରହୁଛନ୍ତି, ରେଣ୍ଟେଡ଼ ବାସଭବନ ଡାକ୍ତରଙ୍କର ବୈପାରିଗୁଡ଼ାରେ, ତାକୁ ସର୍ଚ୍ଚ କରାହେଲା। ତାଙ୍କର ପୈତୃକ ଗାଁ ଯେଉଁଠି ରହିଛି କଟକ ଜିଲ୍ଲା ନିଆଳି ଥାନା ଅଣ୍ଡରରେ, ସେଇଟା ମଧ୍ୟ ସର୍ଚ୍ଚ କରାହେଇଛି। ଅନ୍ୟାନ୍ୟ ଜାଗା ସର୍ଚ୍ଚ କରାହେଇଛି। ମିଟୁ ଯିଏ ଆମର ମଧ୍ୟସ୍ଥି ଅଛନ୍ତି, ତାଙ୍କ ଘର ମଧ୍ୟ ସର୍ଚ୍ଚ କରାହେଇଛି। ନିଆଳି କଟକ ଜିଲ୍ଲାରୁ ଯେଉଁଟା ସର୍ଚ୍ଚ କରାହେଇଛି ତାଙ୍କ ପୈତୃକ ଘର ତଥା ସମ୍ପର୍କୀୟଙ୍କ ଘର, ସେ ବିଷୟରେ ସବିଶେଷ ବିବରଣୀ ଆମେ ପାଇନାହୁଁ। କିନ୍ତୁ ଡାକ୍ତରଙ୍କର ଯେଉଁଟା ବାହାରିଛି କିଛି, ଆଜି ଯେହେତୁ ଛୁଟି, ଆସନ୍ତାକାଲି ଛୁଟି, ତେଣୁ ସେ ବିଷୟରେ ସମ୍ପୃକ୍ତ ବିବରଣୀ ଆମେ ତନଖି କରି ସୋମବାର କିମ୍ବା ମଙ୍ଗଳବାର ସୁଦ୍ଧା ଆପଣଙ୍କ ପାଖରେ ପହଞ୍ଚେଇବୁ।
ବର୍ତ୍ତମାନ ସୁଦ୍ଧା କେତେ କ'ଣ ଜବତ ହେଇଛି, କେତେ
ନାଇଁ, ତାଙ୍କ ଘରୁ ଆମେ ପାଇଥିଲୁ ପ୍ରାୟ 2 ଲକ୍ଷ ଟଙ୍କା, 2,12,000 ଟଙ୍କା ପାଇଥିଲୁ। ଆଉ ଅଧିକ ତାଙ୍କର ଯେଉଁ ବ୍ୟାଙ୍କ ଆଉ ଇନଭେଷ୍ଟମେଣ୍ଟ ଯାହା ରହିଛି, ଆମେ ସେ ତନଖି କଲା ପରେ ଆମେ ସେଟା କହିପାରିବୁ, ଗୋଟେ ସବିଶେଷ ବିବରଣୀ ଆମ ପାଖରେ ଥୋଇପାରିବୁ। ଏଇ କେସ୍ରେ ଆମେ ଡାକ୍ତର ବିଶ୍ୱଜିତ ଭୂୟାଁ ତଥା ମିଟୁ ଓ ଓରଫ ଉତ୍ତମ ମୋହନକୁଦକୁ ଆମେ ଗିରଫ କରିଛୁ। ଏବେ ତାଙ୍କୁ ଆମେ ଜୟପୁର ଭିଜିଲାନ୍ସ କୋର୍ଟକୁ ଚାଲାଣ କରିବୁ।
ସାର୍, ଏମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତି କିଛି ଠାବ ହେଲାଣି କି?
ସେଟା କହୁଛି ପୁରା, ଯେହେତୁ ଆଜି ଆଉ କାଲି ଛୁଟି ରହିଲା ଆମର 2 ଦିନ, ଶନିବାର ରବିବାର, ତେଣୁ ସୋମବାର ଦିନ ଆମେ ଯାହା ତଥ୍ୟ ପାଇଛୁ, ଡକୁମେଣ୍ଟ ପାଇଛୁ, ସେଗୁଡ଼ାକ ତନଖି କଲା ପରେ ଆମେ କିଛି ଗୋଟେ ନିଷ୍ପତ୍ତିରେ ନିଷ୍କର୍ଷରେ ପହଞ୍ଚି ପାରିବୁ।
ନାଇଁ, ଆଗରୁ ଭୂୟାଁ ବାବୁଙ୍କ ବିରୁଦ୍ଧରେ ମଧ୍ୟ ଏମିତି ଅଭିଯୋଗ ଥିଲା, କିନ୍ତୁ ଭିଜିଲାନ୍ସ
ଆଗରୁ ମୁଁ ତ କହିବି, ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ବିଗତ 6-7 ମାସ ତଳେ ଆପଣଙ୍କର କିଛି ଗଣମାଧ୍ୟମ ଏହାକୁ ଲୋଚଲୋଚନକୁ ଆଣିଥିଲେ। କିଛି ତାଙ୍କର ସେମିତି ଲମତାପୁଟରେ ଥିଲା ବେଳକୁ ସେଇ ଯେଉଁ ପେପର ଗଣମାଧ୍ୟମକୁ ଭିତ୍ତି କରି ସେଦିନଠୁ ଆମେ ସଜାଗ ହେଇ ରହିଥିଲୁ ଯେ ତାଙ୍କ ବିଷୟରେ ତାଙ୍କ ତଥ୍ୟ ଆମେ ଆଦାୟ କରୁଥିଲୁ।
ଲମତାପୁଟରେ ଥିଲା
ତେଣୁ ସେଥିପାଇଁ ମୁଁ ଗଣମାଧ୍ୟମକୁ ଧନ୍ୟବାଦ ଜଣାଇବି।